ଇସ୍ପାତ ସହର ରାଉରକେଲା ସ୍ମାର୍ଟ ସିଟି ଘୋଷଣା ହୋଇଛି, କିନ୍ତୁ ଏଠାକାର ମହାନଗର ନିଗମ ଓଭର ସ୍ମାର୍ଟ ହୋଇଯାଇଛି। ସହରବାସୀଙ୍କ ଠାରୁ ଆଦାୟ କରୁଛି ମନଇଚ୍ଛା ହୋଲ୍ଡିଂ ଟ୍ୟାକ୍ସ। ପଚାରିଲେ ଉତ୍ତର ମିଳୁଛି, ଘର ଭଡ଼ା ଦେଇଛି, ଡ୍ରେନ୍ ଷ୍ଟ୍ରିଟ୍ ଲାଇଟ୍ ବ୍ୟବହାର କରୁଛ। ଲାଇଟ୍ ନ ଜଳୁ କି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ୁ, ହୋଲ୍ଡିଂ ଟ୍ୟାକ୍ସ କିନ୍ତୁ ବଢ଼ି ବଢ଼ି ଚାଲିଛି।
ଆପଣ କହିଲେ ଯେ ଆପଣଙ୍କ
ଏହା ଜିଜିଆ କର ବୋଲି ଲୋକେ ମଧ୍ୟ କହିଲେଣି। ନିକଟରେ ଲୋକେ ସ୍ମାର୍ଟ ସିଟି ସିଇଓଙ୍କୁ ଘେରିଥିଲେ। ଭୁଲବଶତଃ ହୋଲ୍ଡିଂ ଟ୍ୟାକ୍ସ ବଢ଼ିଯାଇଛି, ଏହାକୁ ସଂଶୋଧନ କରାଯିବ ବୋଲି ସିଇଓ କହିଛନ୍ତି।
ଏ ବର୍ଷ ମୋତେ ଟ୍ୟାକ୍ସ ମିଳିଛି 24,809 ଟଙ୍କା। ମୁଁ ଗୋଟେ ସିନିୟର ସିଟିଜେନ୍, ମୋ ପିଲା ପାଠ ପଢ଼ୁଛନ୍ତି, ମୋର ଘର ଗୋଟେ ତାଲା ମୁଁ ଭଡ଼ା ଦେଇଛି ତଳ ଫ୍ଲୋର୍, ଯେଉଁଥିରେ ମୁଁ 8,000 ଭଡ଼ା ପାଉଛି, ଯେଉଁଟାକି ଏଗ୍ରିମେଣ୍ଟ ସହିତ ବ୍ୟାଙ୍କକୁ ଯାଉଛି ମୋ ପଇସା, କିନ୍ତୁ ମୋ ଉପରେ ଟ୍ୟାକ୍ସ ଲଦା ହେଇଛି 24,809 ଟଙ୍କା।
ସୋ ସେଇ 320ଙ୍କ ଯେଉଁ ଗ୍ରିଭାନ୍ସ ପିଟିସନ୍ ପାଇଛୁ, ସେଲ୍ଫ ଆସେସମେଣ୍ଟର ସ୍କୋପ୍ ହେଉଛି 203 କର୍ପୋରେସନ୍ ମ୍ୟାନୁଆଲ୍ ହିସାବରେ ଅଛି। ଆମେ ତାଙ୍କୁ ଅପରଚ୍ୟୁନିଟି ଦେଇଛୁ, ସେମାନେ ସେଲ୍ଫ ଆସେସମେଣ୍ଟ କରିକି ୱାର୍ଡ ୱାଇଜ୍ କ୍ୟାମ୍ପ ହେବ, 10 ଦିନର କ୍ୟାମ୍ପ ହେବ, ଯେଉଁଠି ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ ବି ହେବ ଏବଂ ହେଉଛି ସେମାନେ ସେଲ୍ଫ ଆସେସମେଣ୍ଟର ଯେଉଁ କ୍ଲେମ୍ଟା କରିବେ ତାକୁ ବି ହେଉଛି ଆମେ ସେଇଠି ସର୍ଟ ଆଉଟ୍ କରିଦେବୁ ଆଉ ଅନ୍ the spot ସେମାନଙ୍କର ହେଉଛି ଗ୍ରିଭାନ୍ସ ରିଡ୍ରେସଲ୍ ହେଇଯିବ।